ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ କେତେ ଜୋରସେ ବର୍ଷା, ବିଜୁଳି ଆସିଲା, ପକେଇ ଦେଇକି ପୁଣି ଆଉଥରେ ଚାଲିଲା। ମୋର କାମ ହେଲା ବର୍ଷା ସରିଲା ପରେ ଛାତ ଉପରେ ଆସିକି ବୁଲିବା। ମୁଁ ଏବେ ଆସିଲି ଛାତ ଉପରକୁ ବୁଲିବା ପାଇଁ। ଆସୁ ଆସୁ ଦେଖିଲି ଗୋଟେ ତେଲୁଣିଟେ, ଯେଉଁଟାକୁ ମୁଁ ପକେଇ ସାରିଲିଣି। ମାନେ ମୋର ସବୁଠୁ ଡର ହେଉଛି ତେଲୁଗୁଣି ପୋକ, ଜାଣିଥିବେ। କେହି କେହି ଜାଣିନଥିବେ, ତାକୁ ଭିଡ଼ିଓରେ ଆଣିଥିଲି, ଆପଣ ଦେଖିଥାନ୍ତେ। ତାକୁ ଦେଖିଲେ ପୁଣି ଆଉଥରେ ଭିଡ଼ିଓରେ ଆଣିବି। ବୋଉ ଏବେ ରେଡ଼ି ହେଉଛନ୍ତି ଝିଅ ଘରକୁ ଯିବା ପାଇଁ। ମୁଁ ଆସିଛି ହେରି ଛାତ ଉପରକୁ ବୁଲିବା ପାଇଁ।
ଚିକୁ ଯାଇଥିଲା ହାରି କାଲି ଗାଁକୁ, ମୁଁ କହିଥିଲି ଭିଡ଼ିଓରେ। ସକାଳୁ ସକାଳୁ ଆସିଲା ମୁଁ ଠାକୁର ପୂଜା କରୁଛି, ସେ ଆସିଲାନି ହେରି ବାପାଙ୍କ ସହ। ବାପା ବି ଯାଇଛନ୍ତି ରଜ ପାଇଁ, ଯେଉଁ ଆମ ଘରକୁ ସବୁ ଜିନିଷ ଆଣିଥିଲେ ଯୋଗାଡ଼, ସବୁ ଧରିକି ଆସିବା ପାଇଁ ଆସେ। ଚିକୁ ଏଠି ଚପଲ ଖୋଲିକି କେମିତି ଥୋଉଛି, ନିଜେ ନିଜେ ଚପଲ ଖୋଲିକି ଥୋଉଛି। ବଡ଼ ହେଇଗଲାଣି ନା ମୋ ଧନ, ବୁଦ୍ଧି ହେଇଗଲାଣି ତାର। ବାପା ବି ସବୁ କିଛି ଧରିକି ଆସିଲେ ହେରି। ଦେଖନ୍ତୁ, ଟମାଟୋ, କୋବି, ମଟର, ଏସବୁ କ'ଣ କ'ଣ ସବୁ ଭିତରେ ଅଛି। ପରିବା ସବୁ ନେଇକି ଥୋଉ ଥୋଉ ଆସିଲେ ହେରି ଭଣଜା ସୋନୁ। ମୋ ଜଣେ ନଣନ୍ଦଙ୍କ ର ଗୋଟେ ଝିଅ ହେଇଛି, ସେଥିପାଇଁ ସେଉ ବୁନ୍ଦି ବାଣ୍ଟୁଛନ୍ତି ଆମ ସାହିରେ। ଦେଖନ୍ତୁ, ଭଣଜା ଆଣିଦେଇଛନ୍ତି, ଦୁଇ ଭାଇ ଚିକୁ ପାଇଁ ଆଣିଦେଇଛନ୍ତି। ମାଇଁ ନିଅ, ଥୋଇଦେବ।
ଆମ ବାରିପଟେ କେତେ ନେଉଳ ଅଛନ୍ତି ଦେଖନ୍ତୁ, ପଳେଇଲେଣି। ଦିଟା ନେଉଳ। ସେଥିରୁ ଗୋଟେ ହେଉଛି ଆମର ପୋଷା ରହୁଛି, ଆଉ ଗୋଟେ ଏମିତି ବୁଲୁଛି ବାହାରେ।
ବାପା ଆଣିଥିଲେ ଏତେ ସାରା ପରିବା, ଆଉ କିଛି ରହିଯାଇଛି, ପରେ ଧରିକି ଆସିବେ। ପିଆଜ, ଅଦା, ରସୁଣ ସବୁ ଆଣିନାହାନ୍ତି, ଧରିକି ଆସିବେ। ଏଇଟା ମୋ ପାଇଁ ଖଜୁରୀ କୋଳି।
ବୋଉ ଆଣିଛନ୍ତି ବିଲରୁ କଙ୍କଡ଼ା। ଏଇଟା ଆଉ କିଏ ଜାଣିଛନ୍ତି କ'ଣଟେ ଏଇଟା? ଚିକୁ କେମିତି ଧରିଛି। ବୋଉ କହୁଛନ୍ତି ଝୋଳ କରିକି ଖାଇଦିଅ।
ଆମ୍ବ, ପଖାଳ ଭାତ, କୋବି ଆଳୁ ଭଜା, ଦେଖନ୍ତୁ ପିଆଜ, ଆଳୁ ପୋଡ଼ା ସବୁ ଆଣିଲୁ ଖାଇବା ପାଇଁ, ଶାଶୁ ବୋହୂ ମିଶି ଖାଇଦେଲୁ।
ଆପଣମାନେ ଦେଖିଥିବେ ଖାଇବା ସାରି କେବେ ଆମ ରୁମ୍କୁ ଆସିଲେଣି ଶୋଇବା ପାଇଁ। ଆଉ ଆମେ ଦେଖିଥିବେ, ଭାବୁଥିବେ ମାନେ ଏତେ ଜୋରସେ ବର୍ଷା ହେଉଛି, ବର୍ଷା ପାଗକୁ ପଖାଳ ଭାତ। ମୁଁ ପଖାଳ ଭାତ ହେଉଛି ମୋର ବହୁତ ପ୍ରିୟ। ପଖାଳ ଭାତ ନ ଖାଇଲେ ମାନେ ମୋତେ ଟୋଟାଲି ଭଲ ହିଁ ଲାଗେନି। ଏମିତି ବି ଗରମ ଭାତ ମୁଁ ଖାଇପାରେନି, ସେଥିପାଇଁ ଆମେ ସବୁବେଳେ ପଖାଳ ଭାତ ଖାଏ। ମାନେ ସେଇଟା ସକାଳେ ରୋଷେଇ କରିଥିଲି, ଏବେ ମୁଁ ସେଇଟା ଖାଇଲି। ଚିକୁ ତ ଶୋଇପଡ଼ିଲାଣି, ବୋଉ ବି ଶୋଇପଡ଼ିଲେଣି। ହାତଟା ବିନ୍ଧୁଥିଲା, ବୋଉ ଘଷିଦେଲେ। ଦେଖନ୍ତୁ, ତେଲ ବି ଲାଗିଥିବ। ଆସିଲେ ହେରି ରୁମ୍କୁ ଶୋଇବା ପାଇଁ। ଆପଣମାନେ ମୋ ଭିଡ଼ିଓ କେମିତି ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ମୁଁ ଏଠି ମୋର ଭିଡ଼ିଓ ବି ରଖୁଛି, ରହୁଛି। ଜୟ ଜଗନ୍ନାଥ।